ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୋଡ଼ପିଠା ବନିକି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ବନିଛି ଆଉ ବହୁତ ଟେଷ୍ଟି ବନିଛି। ଆପଣମାନେ ବି ଏମିତି ନିଶ୍ଚୟ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କେତେ ସହଜ ଭାବରେ ଏମିତି ସଫ୍ଟ ଆଉ କଅଁଳିଆ ପୋଡ଼ପିଠା ମୁଁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ପୌଷ ମାସଟାରେ ସମସ୍ତଙ୍କ ଘରେ ଘରେ ପୌଷ ପୂର୍ଣ୍ଣମୀରେ ବହୁତ ବଢ଼ିଆ ବଢ଼ିଆ ପୋଡ଼ପିଠା ସମସ୍ତେ ପୋଡ଼ନ୍ତି। ପୂର୍ବପୁରୁଷମାନଙ୍କଠୁ ହିଁ ଅଛି ଯେ ପୌଷ ପୂର୍ଣ୍ଣମୀରେ ପୋଡ଼ପିଠା ପୋଡ଼ନ୍ତି। ହେଲେ ଆମର ବି ଆଜି ଏଇ ପୌଷ ପୂର୍ଣ୍ଣିମା ତ ଆସିନି, ମୁଁ ଭାବିଲି ଚାଲନ୍ତୁ ପୌଷ ପୂର୍ଣ୍ଣିମା ଆସିବା ଭିତରେ ଆମେ ଗୋଟେ ବହୁତ ବଢ଼ିଆ ପୋଡ଼ପିଠାଟେ ବନେଇ ନେଇଥିବା। ମୁଁ ଭାବିଲି ପ୍ରଥମରୁ ଆମେ ଯେତେବେଳେ ଏବେ ଆମେ ଗୋଟେ ପୋଡ଼ପିଠା ପୋଡ଼ିବା, ତାପରେ ପୁଣି ପୌଷ ପୂର୍ଣ୍ଣିମାରେ ପୁଣି ପୋଡ଼ିବା। ତ ମୁଁ ଭାବିଲି ଆଜି ଗୋଟେ ପୋଡ଼ପିଠା ବନେଇବା ବହୁତ ଅଲଗା ଷ୍ଟାଇଲରେ ଆଉ ବହୁତ ସ୍ମୁଥ୍ ଆଉ ବହୁତ କଅଁଳିଆ, ପୁରା ପାଟିରେ ପକେଇଲା ମାତ୍ରେ ମିଳେଇଯିବ, ଏତେ ଟେଷ୍ଟି ବନେଇବା। ଦେଖନ୍ତୁ, ଏଇଟା ଆମର କନ୍ଧମୂଳ, ଆପଣମାନେ ଜାଣିଥିବେ, ଯେଉଁଟା ଆମର ଖଟା କରନ୍ତି। ଦେଖୁଥିବେ, କନ୍ଧମୂଳରେ ଆମେ ଆଜି ପୋଡ଼ପିଠା ବନେଇବା। ତାକୁ ଆମେ ଏମିତି ସବୁ କାଟିକିରି ଛୋଟ ଛୋଟ ପିସ୍ କରିଦେବା, କାହିଁକିନା ଆକୁ ଆମେ ସିଝେଇବା। ସିଝେଇକି ତାକୁ ଆମେ ବହୁତ ବଢ଼ିଆ ସେ ଚାଉଳ ମୁଁ କୁଟିକି ରଖିଛି, ମସ୍ତ ଗୋଟେ ପୋଡ଼ପିଠା ବନେଇବା। ମୁଁ ବହୁତ ସହଜ ଭାବରେ ବନେଇବି, ଆପଣମାନେ ଦେଖୁ ଦେଖୁ ଏମିତି ହିଁ ବନେଇବା ପାଇଁ ଚିନ୍ତା କରିବେ ଯେ ବହୁତ ସହଜରେ ଏଇ ପୋଡ଼ପିଠାଟା କେତେ ଶୀଘ୍ର ବନିବ ଆଉ ପୋଡ଼ପିଠାର ଟେଷ୍ଟ ବି ବହୁତ ମସ୍ତ ଆସିବ। ଦେଖନ୍ତୁ, ମୁଁ ଆଗରୁ ତ ଧୋଇ ନେଇଥିଲି ୟାକୁ ଭଲ ଭାବରେ, ପୁଣି କାଟିକି ତାକୁ ଧୋଇ ନେବା। ମୁଁ ବର୍ଷକରେ 5-7 ଥର ପୋଡ଼ପିଠା ପୋଡ଼େ, କାହିଁକିନା ପୋଡ଼ପିଠା ବନେଇବା ପାଇଁ ବି ମୋତେ ବହୁତ ଖୁସି ଲାଗେ ଆଉ ଘରେ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ମୁଁ ଲୋକମାନେ ବର୍ଷକୁ ଥରେ ପୌଷ ପୂର୍ଣ୍ଣିମା ଆସିଲେ ପୋଡ଼ନ୍ତି, କିନ୍ତୁ ମୁଁ ଯେତେବେଳେ ବି ମନ ହେଲା ପୋଡ଼ପିଠା ବନେଇବା ପାଇଁ ମୁଁ ପୋଡ଼ିନିଏ। ସବୁ ଗୁଡ଼ାକ ପତରକୁ ବାହାର କରିଦେବା। ଲୁଣ ଟିକେ ପକେଇକି ଆକୁ ବଢ଼ିଆ ସେ ସିଝେଇ ଦେବା। ସିଝି ସାରିଲା ପରେ ଆମେ ପୋଡ଼ପିଠାର ପ୍ରସ୍ତୁତି କରିବା। ତାକୁ ଆମେ ପ୍ରେସରରେ ସିଝେଇବା, ଯାହାଫଳରେ ସେ ବହୁତ ଭଲ ଭାବରେ ବଢ଼ିଆ ସେ ସିଝିଯିବ। ସେଥିରେ ଆମର ଗୋଟେ ଚାମଚ ଲୁଣକୁ ଆଡ଼୍ କରିଦେବା, ଯାହାଫଳରେ ଆମର କନ୍ଧମୂଳ ବହୁତ ଜଲ୍ଦି ସିଝିଯିବ। ପାଣିକୁ ବି ଆଡ଼୍ କରିଦେବା। ପ୍ରେସରକୁ ବନ୍ଦ କରିଦେବା। ଆମର କନ୍ଧମୂଳ ସିଝା ପୁରା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି ଆମର କନ୍ଧମୂଳ, ବହୁତ ବଢ଼ିଆ ସିଝିଛି। ତାକୁ ଆମେ ବାହାର କରିଦେବା, ଥଣ୍ଡା ହେବ।
ଦେଖନ୍ତୁ, କେତେ ବଢ଼ିଆ ସିଝି ଯାଇଛି ଆମର କନ୍ଧମୂଳ। ଆକୁ ଭଲ ଭାବରେ ଚକଟି ଦେବା। ଚକଟି ସାରିଲା ପରେ ଏଥିରେ ଆମର ଚାଉଳ ଗୁଣ୍ଡକୁ ମିଶାଇବା। ଦେଖନ୍ତୁ, ମୁଁ କନ୍ଧମୂଳକୁ ସବୁ ଚକଟି ନେଇଛି। ତାକୁ ଆମର ଜାଗା ଭିତରେ, ଓସାରିଆ ଜାଗା ଭିତରେ ଗୋଟେ ସବୁକୁ ଏଥିରେ ଆମେ ଗୋଳେଇବା। ତ ଏମିତି ଗୋଟେ ବଡ଼ ପାତ୍ର ନେବେ, ଏମିତି ଗୋଳେଇବାକୁ ବହୁତ ବଢ଼ିଆ ସୁବିଧା ହେବ। ମୁଁ ସବୁଗୁଡ଼ାକୁ ଭଲ ଭାବରେ ଚକଟି ନେଇଛି। ସେଥିରେ ଆମର କାଜୁ ପିସ୍ତାକୁ ଦେଇଦେବା। ପିଲାମାନେ ଆମର ନଡ଼ିଆ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଏଥିରେ ନଡ଼ିଆକୁ ଆଡ଼୍ କରିନି। ଆପଣମାନେ ନିଶ୍ଚୟ ଭାବରେ ଆଡ଼୍ କରିବେ। ଗୋଟେ ବଡ଼ ବିଟ୍କୁ ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ମିଠା ଆପଣଙ୍କର ପସନ୍ଦରେ କମ୍ ବେଶୀ କରିବେ। ମୁଁ ନର୍ମାଲ୍ ମିଠା କରୁଛି, ବେଶୀ ମିଠା କରୁନି। ସେଥିରେ ଆମର ଗୋଟେ ଚୁଟକି ଫ୍ରୁଟ୍ କଲର୍ ଦେଇଦେବା। ଆମର କେକ୍ ପରିକା ବହୁତ ସୁନ୍ଦର ଲାଗିବ ପୋଡ଼ପିଠା। ତାପରେ ଆମେ ସେଥିରେ ଟିକିଏ ପାଣିକୁ ଦେବା। ଦେଖନ୍ତୁ, ମୁଁ ଚାଉଳକୁ ବହୁତ ବଢ଼ିଆ ସେ ପୁରା ପାଉଡ଼ର କରିକି ରଖିନେଇଛି। ଚାଉଳ ଗୁଣ୍ଡକୁ ଏଥିରେ ପକାଇବା। ପକାଇକି ଭଲ ଭାବରେ ଚକଟିବା। ଯଦି ଆଉ ଦରକାର ହୁଏ ଆମେ ପରେ ନେବା। ଏବେ ଭଲ ଭାବରେ ଚକଟିବା। ସେଥିରେ ଆମର 3ରୁ 4 ଚାମଚ ତେଲକୁ ବି ଆଡ଼୍ କରିବା। ହେଲେ ଆମର ପିଠା ବହୁତ କଅଁଳ ଆଉ ସଫ୍ଟ ବନିବ। ସବୁଗୁଡ଼ାକୁ ଆମେ ଏମିତି ବଢ଼ିଆ ସେ ଗୋଳେଇ ଦେବା। କିଛି ସମୟ ଆକୁ ଗୋଳେଇକି ରଖିଦେବା। ଆମର ଚାଉଳଟା ଫୁଲିଗଲେ ତାପରେ ଆମର ପୋଡ଼ପିଠା ପ୍ରସ୍ତୁତି କରିବା। ପୋଡ଼ପିଠା ପୋଡ଼ିବା ପାଇଁ ପ୍ରସ୍ତୁତି କରିବା। ଟିକେ ସବୁବେଳେ ଏମିତି ଗୋଳେଇ ସାରିଲା ପରେ ଆମେ କିଛି ସମୟ ଟିକେ ରଖିଲେ ଆମର ପୋଡ଼ପିଠାଟା ବହୁତ ବଢ଼ିଆ ସଫ୍ଟ ବନିବ। ଦେଖନ୍ତୁ, ଏଥିରେ ଆମେ ଆହୁରି ଟିକେ ଚାଉଳ ପକାଇବା। ପାଣି ବି ଟିକେ ମୁଁ ପକାଇଲି, ଗୋଳେଇବା। ଆମର ପିଠଉ, ଆମର ଏ ସୋଦଟା ଯେତେ ପାଣିଆ ଟିକେ ରହିବ ବୋଲେ ଆମର ପିଠା ବହୁତ କହଳିଆ ବନିବ। ଯଦି ଆପଣମାନେ ପୁରା ଶୁଖିଲା ଶୁଖିଲା କରିଦେବେ, ତାହେଲେ ଆମର ପିଠା ପୁରା ହାର୍ଡ଼ ହେଇଯିବ ଆଉ କିଛି ଭଲ ଲାଗିବନି। ଦେଖନ୍ତୁ, ଏବେ ପୁରା ଠିକ୍ ଅଛି, ପୁରା ପରଫେକ୍ଟ ଭାବରେ ଏବେ ଆମର ସୋଦଟା ଅଛି। ଦେଖନ୍ତୁ, ଏମିତି ରହିବା ଦରକାର। ଦେଖନ୍ତୁ, ଆମେ ଏବେ ପକେଇବା ପୋଡ଼ପିଠା। ଅଧଘଣ୍ଟା ସେଥିରେ ଆମର ଗୋଲମରିଚ ଅଳେଇଚ ପାଉଡ଼ର ଟିକେ ପକାଇଦେବା। ମୁଁ ଭଲ ଭାବରେ ଛେଚି ନେଇଛି। ତାକୁ ଆମେ ସାଇଡ଼ରେ ରଖିବା। ଆମେ ବଡ଼ ଗୋଟେ ଜାଗା ନେବା, ସେଥିରେ ଆମେ ପୋଡ଼ପିଠାକୁ ପୋଡ଼ିବା। ଦେଖନ୍ତୁ, ଏଥିରେ ମୁଁ ପାଣି ଦେଇଦେଇଛି। ତା ଭିତରେ ଆମେ କଦଳୀ ପତ୍ରର ଶୁଖିଲା ପତ୍ର ଏମିତି ତା ଭିତରେ ସବୁଗୁଡ଼ାକୁ ଦେବା। ଆମର ତ ଏଠି ପାଳ ନାହିଁ, ମୁଁ କଦଳୀ ପତ୍ରର ଶୁଖିଲା ପତ୍ରକୁ ଏଥିରେ ଦେଇଦେଉଛି। ସେଇଟା ବି ବଢ଼ିଆ ପାଳ ପରି ହିଁ କାମ ଦେବ। ଦେଖନ୍ତୁ, ବଢ଼ିଆ ସେ ଆଣିକି ଆକୁ ଭିତରେ ରଖିକି ଦେଇଦେଉଛି। ବହୁତ ବଢ଼ିଆ ହେବ। ଆମକୁ ଆଉ ପାଳ ଦରକାର ନାହିଁ। ଆପଣମାନେ ବି ଏମିତି କରିପାରିବେ। ଆପଣଙ୍କ ମାନଙ୍କର ସେଇଠି ଯଦି ପାଳ ମିଳୁନି, ପାଳ ଯଦି ମିଳୁଛି, ପାଳ ଏମିତି ଦେଇଦିଅନ୍ତୁ, ବହୁତ ସହଜ ଦେବା ପାଇଁ। ଯଦି ପାଳ ମିଳୁନି, ତାହେଲେ ଏମିତି କଦଳୀ ପତ୍ର ଶୁଖିଲାକୁ ଆଣିକି ଏମିତି ଦେଇଦିଅନ୍ତୁ, ବହୁତ ବଢ଼ିଆ ହେବ।
ପୋଡ଼ପିଠା ବି ଆମର ଶୀଘ୍ର ସିଝିବ ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ହେଇଗଲା ରେଡ଼ି। ଦେଖନ୍ତୁ, ଆମର ଏଠି ତ ପାଳ ମିଳେନି, କିନ୍ତୁ ପାଳ ଜାଗାରେ ଏମିତି କଦଳୀ ପତ୍ର ଆଣିକି ଏମିତି ଶୁଖିଲା କଦଳୀ ପତ୍ରକୁ ଏମିତି ୟା ଭିତରେ ଦେଇକି ପୋଡ଼ପିଠା ବହୁତ ବଢ଼ିଆ ସେ ପୋଡ଼ି ପାରିବେ। ବହୁତ ସହଜ। ପାଳ ଯଦି ମିଳୁନି, କିଛି ଚିନ୍ତା କରିବାର ନାହିଁ। ଆମର କଦଳୀ ପତ୍ର ଏମିତି ଦେଇକି ଆ ଭିତରେ ଆମେ ପୋଡ଼ପିଠାକୁ ବହୁତ ଭଲ ଭାବରେ ସିଝେଇ ପାରିବା। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ସଜେଇ ଦେଇଛି। ତା ଭିତରେ ଆଉ ଟିକେ ପାଣି ଦେଇଦେବା। ମୁଁ ଅଲରେଡ଼ି ଆଗରୁ 2 ଗ୍ଲାସ୍ ପାଣି ଦେଇଥିଲି, ଏବେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଲି ବଡ଼ ଗ୍ଲାସ୍ରେ। ବଢ଼ିଆ ସେ ସେଟ୍ ହେଇଗଲା। ତା ଭିତରେ ଆମେ ଏମିତି କଦଳୀ ପତ୍ରକୁ ଦେଇଦେବା। ଆମେ ପ୍ରଥମେ ଛୋଟ କଦଳୀ ପତ୍ରକୁ ଏ ଭିତରେ ଏମିତି ଦେଇଦେବା, ତାପରେ ବଡ଼ କଦଳୀ ପତ୍ର ଭିତରେ ଦେବା। ଦେଖନ୍ତୁ, ସେଥିରେ ଆମେ ଗୋଟେ ଚାମଚ ଅଏଲକୁ ଦେଇଦେବା। ଏମିତି ଗୋଳେଇ ଦେବା। ତାପରେ ଏଥିରେ ଆମର ସବୁ ସୋଦ ଗୁଡ଼ାକ ଢାଳିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେଟ୍ ହେଇଗଲା। ସେଥିରେ ଆମର ପିଲାମାନଙ୍କର ପସନ୍ଦର ଟୁଟି ଫୁଟିକୁ ଆଡ଼୍ କରିଦେବା। ପିଲାମାନଙ୍କୁ ଟୁଟି ଫୁଟି ବହୁତ ପସନ୍ଦ। ପିଲାମାନଙ୍କର ଇଚ୍ଛା ନଥିଲେ ବି ଟୁଟି ଫୁଟି ଯଦି ଆଡ଼୍ କରିଛନ୍ତି, ତାହେଲେ ସେମାନେ ନିଶ୍ଚୟ ଭାବରେ ଖାଇବେ। ସେମାନଙ୍କୁ ବହୁତ ପସନ୍ଦ ଏଇ ଟୁଟି ଫୁଟି। କାଜୁକୁ ବି ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ପ୍ଲେଟ୍କୁ କଭର୍ କରିଦେବା। ତାର ବହୁତ ବଢ଼ିଆ ସେ ହାଉ ବାହାରିଲାଣି। କଭର୍ କରିଦେବା। ଆଉ ଉପରେ କ'ଣ ଗୋଟେ ଆମେ ଏମିତି ଦବେଇକି ରଖିଦେବା, ଯେମିତି ଆର ଗ୍ୟାସ୍କୁ ପାସ୍ ହେବାକୁ ଦେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ଭାବରେ ବନିଯାଇଛି ପୁରା କଅଁଳିଆ ପୋଡ଼ପିଠା। ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ପୋଡ଼ପିଠା ସିଝିବା ପାଇଁ ସମାନ ଆମକୁ 1.5 ଘଣ୍ଟା ଲାଗିଲା। ବହୁତ ବଢ଼ିଆ ସେ ସିଝି ଯାଇଛି ଆମର ପୋଡ଼ପିଠା। ଚାଲନ୍ତୁ କାଟିବା ପିସ୍ ପିସ୍ କରିକି, ବହୁତ ସୁନ୍ଦର ସୁନ୍ଦର ପିସ୍ କରିକି କାଟିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୋଡ଼ପିଠା ସିଝିଛି ଆଉ ବଢ଼ିଆ ବନିଛି, ବହୁତ ଟେଷ୍ଟି ବି ବନିଛି। ପିଲାମାନଙ୍କୁ ପୋଡ଼ପିଠା ଖାଇବାକୁ ବହୁତ ବହୁତ ଭଲ ଲାଗେ। ପିଲାମାନଙ୍କୁ ପୋଡ଼ପିଠା ଖାଇବା ପାଇଁ ଭାରି ଭଲ ଲାଗେ। ପୁଷ ପୂର୍ଣ୍ଣିମା ନ ଆସିବା ପୂର୍ବରୁ ହିଁ ଆମ ଘରେ ପୋଡ଼ପିଠା ବନିଗଲାଣି। ପିଲାମାନେ କହିଦେଲେଣି, ମାମା ପୋଡ଼ପିଠା ବନାଅ। ପିଲାମାନଙ୍କୁ ପୋଡ଼ପିଠା ପସନ୍ଦ, ଘରେ ସମସ୍ତଙ୍କୁ ପସନ୍ଦ ବୋଲି ମୁଁ ପୋଡ଼ପିଠା ସବୁବେଳେ ବର୍ଷକରେ ପ୍ରାୟ 3-4 ଥର ପୋଡ଼ପିଠା ମୁଁ ପୋଡ଼େ। ତ ଆମର ତ ଏଠି ନିଆଁ ନାହିଁ, କେବଳ ଗ୍ୟାସ୍ରେ ହିଁ ମୁଁ ଏମିତି ସିଝେଇ ଦିଏ। ଦେଖନ୍ତୁ କେତେ ବଢ଼ିଆ ବନିଛି, କେତେ ମୋଟା ତାର ଅଛି, ତଥାପି ସେ ବହୁତ ବଢ଼ିଆ ସେ ସିଝି ଯାଇଛି, ବହୁତ ବଢ଼ିଆ ବନିଛି। ଆପଣମାନଙ୍କୁ ଯଦି ଏମିତି ପୋଡ଼ପିଠା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.